ଜଗବନ୍ଧୁର 15 ଦିନ ପାଇଁ ଗୋଟେ ରିମାଣ୍ଡ ଆପ୍ଲାଏ କରିଛନ୍ତି। ତାଙ୍କ ପାଇଁ ମୋ ଆସୋସିଏଟ୍ ଆପିୟର କରିଛି, ତାକୁ ଅବଜେକ୍ସନ୍ ଦେଇଛନ୍ତି। ସେ ଯାହା ଯଦି ଆଲାଉ କରିବେ, ସେଇ ସେମ୍ ଟର୍ମସ୍ କଣ୍ଡିସନ୍, ସେ ଜଣେ ଓକିଲ ରହିବ ଆଉ ସେ ଯାହା ଗାଇଡ଼ଲାଇନ୍ ଅଛି ସୁପ୍ରିମକୋର୍ଟର, ସେଇ ହିସାବରେ କରିବା ପାଇଁ ଆମେ ପ୍ରେୟାର କରିଛୁ। ଆଉ ସେକେଣ୍ଡ, ଯେଉଁ ଆଜି ଅର୍ଚ୍ଚନାକୁ ଯେଉଁ ପ୍ରଡକ୍ସନ୍ କଲେ, ସେମାନେ ଆଉ 7 ଦିନ ପାଇଁ ରିମାଣ୍ଡ ପୁଣି ମାଗିଛନ୍ତି। ସେଇଟା କୋର୍ଟ ଆମେ ଗୋଟେ ଅବଜେକ୍ସନ୍ ବି ଦେଇଥିଲୁ ଯେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଜଣେ ତାଙ୍କ ସାଙ୍ଗେ ଓକିଲ ରହିବେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ସେଇଟା ଜେରା କରାଯିବ, ସେଟାକୁ ସେମାନେ ଭାୟୋଲେସନ୍ କରିଛନ୍ତି। ତେଣୁକରି ଆମେ ଆଜି ଓକିଲ ଭିତରେ ରୁମ୍ ଭିତରେ ରହିବ ବୋଲି କୋର୍ଟ ପୁଣି ଆଦେହରେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଓକିଲଙ୍କୁ ତୁମେ ରୁମ୍ ଭିତରେ ବସେଇବ ଆଉ ଗୋଟେ ଡିଷ୍ଟାନ୍ସରେ ବସିବ, ଯିଏ ଯେମିତି ତୁମ ଭିତରେ ଯାହା କଥାବାର୍ତ୍ତା ହେଉଛି ଶୁଣିପାରିବନି। ଆଉ ଓକିଲଙ୍କୁ ଆମ ସାଙ୍ଗେ କଥା, ଓକିଲଙ୍କୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ସେଇଟା ବି କୋର୍ଟ ବିରକ୍ତ ହେଲେ। ଆଉ ତେଣୁକରି ସେମାନେ ଯାହା ଅର୍ଡ଼ର ହେବ, କେତେ ଦିନ ଅର୍ଡ଼ର ହେଉଛି, ସେଟା ଜାଣିଲା ପରେ ଆମେ ଯାହା ପର ବି ଷ୍ଟେପ୍ ନେବୁ। ଆଉ ନାଇଁ, ସେମାନେ ଆଜି କହିଲେ ଯେ ଆମର ସବୁ ଏଣ୍ଟାୟାର ଜିନିଷଟା ସିସିଟିଭିରେ ରେକର୍ଡ଼ିଂ ହେଉଛି, ଯଦି ଆପଣ କହିବେ ଆମେ ସିସିଟିଭି ରେକର୍ଡ଼ିଂ ଆଣି ଦେଖେଇବୁ। ଆମେ କହିଲେ ଆଣି ଦେଖାନ୍ତୁ ଯେ ଆମ ତ ଓକିଲକୁ ଆମେ ତ ଆଲିଗେସନ୍ କରୁଛୁ, ତ ଆମ ଓକିଲ ତ ଯିଏ ଥିଲେ ସେ ତ ନିଜେ କହିଲେ ଯେ ମୋତେ ରୁମ୍ ବାହାରେ ବସିବାକୁ ଦେଲେ ବୋଲି। ତାପରେ ସେ ମାନିଲେ ଯେ ତାଙ୍କ ରୁମ୍ ଭିତରେ ଛୋଟ ରୁମ୍ଟା ବସିବା ପାଇଁ ଜାଗା ନାହିଁ, ସେମାନେ ରୁମ୍ ବାହାରେ ବସେଇଥିଲେ, ସେ ରୁମ୍ ଭିତରେ ବସିବାକୁ ଦେବେ। ସିଏ ପୁଣି ନେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ପୋଲିସରୁ ଯେଉଁ ଡକୁମେଣ୍ଟସ୍ ପୋଲିସ ସିଜ୍ କରିଥିଲା, କୋର୍ଟ ତାଙ୍କୁ କହିଥିଲା ଗତ ଥର ଯେ ତୁମେ ଯଦି ସେ ଡକୁମେଣ୍ଟ ଚାହୁଁଛ, ତୁମେ ଏଫଏସ୍ଏଲ୍ ଆଉ ୟାଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ କର। ସେ ଏଫଏସ୍ଏଲ୍କୁ ଯେଉଁ ଆପ୍ରୋଚ୍ କରିଥିଲେ, ଏଫଏସ୍ଏଲ୍ ଆଜି ସେ ଡକୁମେଣ୍ଟ ଗୁଡ଼ା ଦେବ ବୋଲି ଚିଠି ତାଙ୍କୁ କମ୍ୟୁନିକେଟ୍ କରିଛି। ସେଇ ଚିଠି ବେସିସ୍ରେ ସେମାନେ କହିଲେ ଯେ ଆମକୁ ଏଇ ଡକୁମେଣ୍ଟ ଗୁଡ଼ା ଆଜି ମିଳିବ, ତେଣୁକରି ଆମକୁ ଆଉ 7 ଦିନ ଦିଆଯାଉ ସେଗୁଡ଼ା କନଫ୍ରଣ୍ଟ କରିବା ପାଇଁ। ସେ ପାଇଁ କୋର୍ଟ କେତେ ଦିନ ଦେବ ସେଇଟା କୋର୍ଟ ଉପରେ ନିର୍ଭର କରୁଛି ଆଜ୍ଞା। ସେଇଟା ଆମେ ଆଲିଗେସନ୍ କରୁଛୁ ସେଇଟା ଯେ କିଛି ବ୍ଲାଙ୍କ ପେପର ଆଉ କିଛି ଲେଖା ଥିବା କାଗଜକୁ ଆମଠୁ ଦସ୍ତଖତ କରେଇଛନ୍ତି, ଆମକୁ ପଢ଼ିବାକୁ ଦେଇନାହାନ୍ତି ସେଥିରେ କ'ଣ ଲେଖା ହେଇଥିଲା। ସହଯୋଗ ନ କଲେ ଆଉ ରିମାଣ୍ଡ କାହିଁକି ନେଉଛନ୍ତି? ସହଯୋଗ କରୁଛୁ ବୋଲି ତ ଆଉ ଥରେ ରିମାଣ୍ଡ ମାଗୁଛନ୍ତି ସେମାନେ। ସହଯୋଗ ନ କଲେ ରିମାଣ୍ଡ କାହିଁକି ନେବେ? କହିଲି ପରା ଆପଣଙ୍କ ଯେଉଁ ପୋଲିସ ଯେଉଁ ଡକୁମେଣ୍ଟ ଗୁଡ଼ା ସେମାନେ ଯେଉଁ ପୋଲିସ କେସ୍ରେ ଯେଉଁ ଡକୁମେଣ୍ଟ ସିଜ୍ ହେଇଛି, କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ସିଜ୍ ହେଇଛି, ସେଇଟା ସେମାନେ କୋର୍ଟକୁ ମାଗିଥିଲେ ଯେ ପୋଲିସକୁ ଡାଇରେକ୍ସନ୍ ଦିଆଯାଉ ସେ କପି ଦେବା ପାଇଁ। କୋର୍ଟ କହିଥିଲା ତୁମେ ଡାଇରେକ୍ଟ ଏଫଏସ୍ଏଲ୍ ଆଉ କୋର୍ଟ ତାଙ୍କୁ ଆପ୍ରୋଚ୍ କର। ସେ ତାଙ୍କୁ ସେମାନେ ଏଫଏସ୍ଏଲ୍ ବାଲା ଚିଠି ଦେଇଛନ୍ତି ଯେ 13 ତାରିଖ ସେ ଡକୁମେଣ୍ଟ ଗୁଡ଼ା ତାଙ୍କୁ ଦେବେ। ସେଇ ବେସିସ୍ରେ କହୁଛନ୍ତି ଆମେ ସେ ଡକୁମେଣ୍ଟ ଗୁଡ଼ା ତାଙ୍କୁ କନଫ୍ରଣ୍ଟ କରେଇବୁ, ସେ ପାଇଁ ଆଉ 7 ଦିନ ଦିଅନ୍ତୁ। କୋର୍ଟ କେତେ ଦିନ ଦେବ ସେଟା କୋର୍ଟ ଉପରେ ନିର୍ଭର କରୁଛି। ତାଙ୍କୁ ଖାଲି ତ 15 ଦିନ ରିମାଣ୍ଡ ଆପ୍ଲାଏ କରିଛନ୍ତି, କିଛି ଆଉ ତ କିଛି ହେଇନି। ସେ ଯାହା କୋର୍ଟ ଦେଲା ପରେ ଯାହା ଆମେ ପିଟିସନଟା ଦେଇଛୁ, ଯାହା କୋର୍ଟ ଡିସାଇଡ୍ କରିବ, ଏଇଟା ରିମାଣ୍ଡ ପିରିୟଡ଼ ସରିଲା ପରେ ସେଟା ଡିସାଇଡ୍ ହେବ।